ଉର୍ମିଳା ଆଉ ଯତୀନଙ୍କର ଦୁଇଟି ପିଲା ଥିଲେ। ପୁଅ ନାଁ ଶିଖର ଆଉ ଝିଅ ନାଁ ଶର୍ମିଳା। ଉର୍ମିଳା ଗୋଟିଏ ପୁରୁଣା ପରମ୍ପରାକୁ ମାନୁଥିବା ସ୍ତ୍ରୀ ଲୋକ ଥିଲା। ସିଏ ଏବେ ବି ନିଜ ଖାନଦାନୀର 100 ବର୍ଷ ପୁରୁଣା ପରମ୍ପରାକୁ ମାନିକରି ଚଳୁଥିଲା। ତାଙ୍କ ଘରେ ଏଇ ପରମ୍ପରା ଥିଲା କି ଯୋଉ ଘରୁ ଝିଅ ଆଣିବେ, ସେଇ ଘରକୁ ନିଜ ଝିଅକୁ ବୋହୂ କରି ଦେବେ। ଆପଣ ଏମିତି କହିପାରିବେ କି ବୋହୂ ଦିଅ ଆଉ ଝିଅ ନିଅ, ମାନେ ପାଲଟ କନିଆ। ଆମର ପୂର୍ବପୁରୁଷମାନେ ଏମିତି ପରମ୍ପରା କ'ଣ ପାଇଁ ରଖିଥିଲେ କାହାକୁ ଜଣା ନାହିଁ, କିନ୍ତୁ ଆମ ଭାରତରେ ଏସବୁ ପରମ୍ପରାକୁ ଆମର ପର ପିଢ଼ିମାନେ ମାନିକି ଚଳିବାକୁ ଆମେ ଧର୍ମ ବୋଲି ମାନିଥାଉ। ଉର୍ମିଳା ତ ନିଷ୍ପତ୍ତି ନେଇସାରିଥିଲା, ଯେଉଁ ଘରକୁ ବରଯାତ୍ରୀ ଯିବ ସେଇ ଘରୁ ବରଯାତ୍ରୀ ଆସିବ। ଉର୍ମିଳାର ଏମିତି ଜିଦ୍ ପାଇଁ ଦୁଇ ପିଲାଙ୍କର ଉଚିତ ପ୍ରସ୍ତାବ ଖୋଜିବା କାଠିକର ପାଠ ହେଇଯାଇଥିଲା। କାହିଁକି ନା ଆଜିକା ଏ ମଡର୍ଣ୍ଣ ଦୁନିଆରେ ଏମିତି ପୁରୁଣା ପରମ୍ପରାକୁ ଧରି ଚଳିବା ଟିକେ କଷ୍ଟ ଥିଲା। ଏମିତି ଗୋଟେ ଦିନ ପଡ଼ୋଶୀ ଘର ମାଉସୀ ଆସି ଉର୍ମିଳାକୁ କହିଲେ, ଉର୍ମିଳା, ଏ ଉର୍ମିଳା, ତୋ ଝିଅକୁ ନା ମୋ ଝିଅର ସାଙ୍ଗ ତା ମା ପସନ୍ଦ କରିଛି। ତାକୁ ସେ କୁଆଡ଼େ ଦେଖିଥିଲା ତ ସେଥିପାଇଁ ତାକୁ ବୋହୂ କରି ନେବା ପାଇଁ ବହୁତ ଇଚ୍ଛା। ମୁଁ ସେଥିରେ ମଧ୍ୟସ୍ଥି କରିବାକୁ ଚାହୁଁନି, ସେଥିପାଇଁ ମୁଁ ତୋର ଠିକଣା ବତେଇ ଦେଇଛି। କିଛି ସମୟ ପରେ ହୁଏତ ସିଏ ଆସିପାରେ। ତୋ ଦବା ନବା କଥାବାର୍ତ୍ତା ଦି ଜଣ ହବ, ମୁଁ ସେଥିରେ କିଛି କହିପାରିବିନି। ଆରେ ମାଉସୀ, ଆପଣ ଠିକ୍ କରିଛନ୍ତି। ସବୁ କଥା ବି ଫୋନରେ କଥା ହେଇହବନି। ଭଲ ହେଲା ଆପଣ ତାଙ୍କୁ ଠିକଣା ଦେଇଛନ୍ତି। କିଛି ସମୟ ପରେ ପୁଅର ମା ଆସି ଉର୍ମିଳାଙ୍କ ପାଖରେ ପହଞ୍ଚିଲା। ଭଉଣୀ, ଆପଣଙ୍କ ଝିଅ ମୋ ଝିଅ ସାଙ୍ଗରେ ପଢ଼େ। ସେବେଠାରୁ ମୁଁ ଶର୍ମିଳାକୁ ଦେଖି ପସନ୍ଦ କରିଦେଇଛି। ଆପଣ ବି ଥରେ ଆସି ମୋ ପୁଅକୁ ଦେଖିଦେଇ ଯାଆନ୍ତୁ ନା, ତାପରେ କଥା ଆଗକୁ ବଢ଼ାଇବା। ଆରେ ଭଉଣୀ, ପୁଅ ତ ଆପଣଙ୍କର ଯୋଗ୍ୟତାର ଅଛି, ଦେଖିବି କ'ଣ, କିନ୍ତୁ ଏ ବାହାଘର ପାଇଁ ମୋର ଗୋଟେ ସର୍ତ୍ତ ଅଛି। ସର୍ତ୍ତ ନୁହେଁ, ଇଏ ଆମ ଘରର ପରମ୍ପରା ବୋଲି ଭାବିପାରନ୍ତି। କଥାଟା ଏଇଆ କି ଆମ ଘରର ପରମ୍ପରା ଗୋଟେ ଅଛି, ଆମେ ଯୋଉ ଘରେ ଝିଅ ଦବୁ ସେଇ ଘରୁ ଆମ ପୁଅ ପାଇଁ ବୋହୂ ଆଣିବୁ। ଭଉଣୀ, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ଭଉଣୀ, ମୁଁ ମୋ ଝିଅର ବାହାଘର ଆପଣଙ୍କ ପୁଅ ସହିତ ସେତେବେଳେ କରିବି ଯେତେବେଳେ ଆପଣଙ୍କ ଝିଅର ବାହାଘର ମୋ ପୁଅ ସାଙ୍ଗରେ କରେଇବେ। ଇଏ କି କଥା ଭଉଣୀ? ଏମିତି ନିଜ ନଣନ୍ଦକୁ ଭାଉଜ କିଏ ବନାଏ? ଏମିତିରେ ତ ସବୁ ସମ୍ପର୍କର ହିଁ ବଳି ପଡ଼ିଯିବ। ଏଠି ନା ରହିବ ନଣନ୍ଦ, ନା କିଏ ରହିବ ଭାଉଜ, ନା ରହିବ ଏଠି କିଏ ଶଳା, ନା ରହିବ ଏଠି କିଏ ଭେଣେଇ। ଆପଣଙ୍କ କଥାରେ ତ କିଛି ଯୁକ୍ତିଯୁକ୍ତ ହିଁ ନାହିଁ। କ୍ଷମା କରିବେ ଭଉଣୀ, ଆପଣଙ୍କ କଥା ମୋତେ କାହିଁ ଠିକ୍ ଲାଗୁନି। ଯେଉଁ ପରମ୍ପରା କଥା ଆପଣ କହୁଛନ୍ତି, ଏ ପରମ୍ପରାକୁ ତ କିଏ କେତେବେଳେ ଲିଭେଇଛନ୍ତି ମୁଁ କେବେ ଶୁଣି ହିଁ ନାହିଁ। ଆରେ ଭଉଣୀ, ଇଏ ତ ଆମର ପରମ୍ପରା। ଏ ପରମ୍ପରାକୁ ପାଳନ କଲେ ଆମ ପୂର୍ବପୁରୁଷମାନଙ୍କ ଠାରୁ ଆଶୀର୍ବାଦ ମିଳିବ। ସେଥିପାଇଁ ମୁଁ ବାହାଘର ତ ଆମ ପରମ୍ପରା ଅନୁସାରେ ହିଁ କରିବି। ଆରେ ଭଉଣୀ, ମୁଁ ତ ଭାବୁଥିଲି ପଢ଼ାଲେଖା ହୋଇଥିବ ଆଉ କିଛି ବୁଝିଲା ସୁଝିଲା କଥାବାର୍ତ୍ତା ବି କରିବ। ମୁଁ ତ ଦେଖୁଛି ଆପଣ ପୁରା ଗାଉଁଲି ପରି କଥାବାର୍ତ୍ତା ହିଁ କରୁଛନ୍ତି। ମୁଁ ଏ ପ୍ରସ୍ତାବରେ ରାଜି ନୁହେଁ। ଏମିତି କହି ଆସିଥିବା ପ୍ରସ୍ତାବଟି ହାତରୁ ଚାଲିଗଲା। ଏମିତି ବହୁ ଖୋଜାଖୋଜି ପରେ ମଧ୍ୟ ନିଜ ପରମ୍ପରା ସହ ଖାପ ଖୁଆଉଥିବା ପ୍ରସ୍ତାବଟିଏ ଉର୍ମିଳାକୁ ମିଳିନଥିଲା। ଏମିତି ଗୋଟେ ପରେ ଗୋଟାଏ ପ୍ରସ୍ତାବ ଆସୁଥାଏ, କିନ୍ତୁ ଗୋଟିଏ କାରଣ ପାଇଁ ସବୁ ପ୍ରସ୍ତାବ ଭାଙ୍ଗିଯାଏ। ଏମିତି ସମୟ ବିତି ଚାଲିଥାଏ ଆଉ ଗୋଟେ ଦିନ ଶେଷରେ ଗୋଟିଏ ପ୍ରସ୍ତାବ ଆସି ପହଞ୍ଚିଲା, ଯେଉଁ ଘରେ କି ବୋହୂ ନିଅ ଝିଅ ଦିଅ ପରମ୍ପରା ପ୍ରଚଳିତ ଥିଲା। ଗୋଲାପ ଦିଦି, ଯିଏ ଉର୍ମିଳାଙ୍କର ସମୁଦୁଣୀ, ଦେଖ ଭଉଣୀ, ଆମେ ତ ଗାଁରେ ରହିଲା ବାଲା, ପଇସା ପତ୍ରର କିଛି ବି ଅଭାବ ନାହିଁ, କିନ୍ତୁ ଗାଁ ଛାଡ଼ିକରି ଟାଉନରେ ରହିବାକୁ ଆମେ ବିଶ୍ୱାସ ହିଁ କରୁନା। ନିଜ ମୂଳର ପରମ୍ପରା ତ ଗାଁରେ ଥାଏ, ତାକୁ ଭୁଲିକରି କିଏ କେମିତି ଆଗକୁ ଉଠିପାରିବ? ସେଥିପାଇଁ ତ ଆମକୁ ସହରର ପ୍ରସ୍ତାବ କିଛି ଖାସ୍ ପସନ୍ଦ ନୁହେଁ। ଦେଖନ୍ତୁ ଭଉଣୀ, ଗାଁ ଆଉ ସହରରେ ରହିବା ସେଇଟା ନିଜ ନିଜ ପସନ୍ଦ। ଏଥିରେ ତ ମୂଳ ପରମ୍ପରାକୁ ଭୁଲିଯିବା ପ୍ରଶ୍ନ ହିଁ ଉଠୁନି। ଆମେ ତ ବର୍ଷ ବର୍ଷ ଧରିକି ସହରରେ ରହିଆସିଛୁ। ଈଶ୍ୱରଙ୍କ କୃପାରୁ ଆମ ପାଖରେ ଭଲ ପଇସା ବି ଅଛି। ଆମେ ତ କାହିଁ ଆମ ଗାଁର ସେ ମୂଳ ପରମ୍ପରା ଆଉ ସଂସ୍କାରକୁ ସହରରେ ଥାଇ ବି ଭୁଲିନୁ। ଉର୍ମିଳାକୁ ଗୋଲାପ ଦିଦିର କଥା କିଛି ଠିକ୍ ଲାଗୁନଥିଲା। କିନ୍ତୁ ସେ ଯେତେବେଳେ ତାର ଝିଅ ଅନନ୍ୟା ଆଉ ପୁଅ ଅନିରୁଦ୍ଧକୁ ଦେଖେ, ତାର ନଜର କିଛି ସମୟ ପାଇଁ ସେମାନଙ୍କ ଉପରେ ଅଟକିଗଲା। ଭଉଣୀ, ଆପଣଙ୍କ ପୁଅ ତ ବଡ଼ ଡେଙ୍ଗା ଚଉଡ଼ା ଅଛି, କ'ଣ ପୋଲିସରେ ଅଛି ନା କ'ଣ? ଭଉଣୀ, ଆମର ଏତେ ଜାଗାବାଡ଼ି ଅଛି, ସବୁ ତ ମୋ ପୁଅର, ପୁଣି କାହିଁକି ସେ କାହାର ଚାକିରି କରିବ? ସିଏ ତ ନିଜ ମନର ରାଜା। ତିନି ତିନିଟା ଜିମ୍ ଅଛି ମୋ ପୁଅର, ସବୁ ସେ ନିଜ ପଇସାରେ ହିଁ କରିଛି। ମୋ ଝିଅ ଭଳିଆ ଝିଅ ତ ଗାଁ ସାରା ଖୋଜିଲେ ପାଇବେନି। ହଁ, ଆପଣଙ୍କ ଝିଅ କ'ଣ କରନ୍ତି ସିଏ? ଝିଅଟି କ'ଣ କୁସ୍ତି ଲଢ଼େଇବି ନା କ'ଣ? ହଁ, ଗାଁ ସ୍କୁଲରେ ଦ୍ୱାଦଶ ଯାଏଁ ପଢ଼େଇଲି, ତାପରେ ପଢ଼ାପଢ଼ି ବନ୍ଦ କରେଇ ଦେଇ ଗୃହସ୍ଥୀ କାମରେ ଲଗେଇଦେଲି। ଏତିକି ବେଳେ ଅନନ୍ୟା କହିଲା, ଆଣ୍ଟି, ମୁଁ ଇକୋନୋମିକ୍ସରେ ପିଜି କରିଛି। ଘର ଲୋକ ବାହାରେ ଯାଇ ପଢ଼ିବାରେ ଆଲାଉ କଲେନି, ସେଥିପାଇଁ ମୁଁ ଡିଷ୍ଟାନ୍ସରେ ପିଜି କରିଛି। ମାଲୋ, ବହୁତ ବଢ଼ିଆ କାମ କରିଛୁ। ଆଚ୍ଛା ଭଉଣୀ, ଠିକ୍ ଅଛି, ମୁଁ ଏବେ ଯାଉଛି। ଆମେ ଘରେ କଥାବାର୍ତ୍ତା ହେଇ ଆପଣଙ୍କୁ ଆଗକୁ କ'ଣ ହେଲା ଜଣେଇବୁ। ଉର୍ମିଳା ଟିକେ ଚିନ୍ତାରେ ଥିଲା। ଅନନ୍ୟା ତରଫରୁ ତ ସେ ସୁନିଶ୍ଚିତ ଥିଲା, କିନ୍ତୁ ନିଜ ଝିଅକୁ ଗାଁରେ ପୁଣି ଗୋଟେ ବଡି ବିଲ୍ଡର ସହିତ ବାହାଘର ଦେବାରେ ଏବେ ବି ଟିକେ ସଙ୍କୋଚ ଅନୁଭବ କରୁଥିଲା। ଝିଅ ଆଉ ପୁଅକୁ ଗୋଟିଏ ଘରେ ବାହାଘର ଦେବା ପରମ୍ପରା ପାଇଁ ଏବେ ତ ତାର ଦୁଇ ଛୁଆଙ୍କୁ 30 ପାର ହେଇଯାଇଥିଲା। ପୁଅ ଶିଖର ବାହାଘର ଖୋଜି ଖୋଜି ଏତେ ବର୍ଷ ବିତିଗଲା, ଶେଷରେ ଗୋଟିଏ ପ୍ରସ୍ତାବ ମିଳିଛି। ଯଦି ଏ ପ୍ରସ୍ତାବକୁ ହାତଛଡ଼ା କରିଦେବା, ତାହେଲେ ତୁମମାନଙ୍କର ବାହାଘର ବୟସ ହିଁ କଟିଯିବ। କିନ୍ତୁ କାହିଁକି ଜଣା ନାହିଁ, ଗୋଲାପ ଭଉଣୀ ଘରେ ପ୍ରସ୍ତାବ ଯୋଡ଼ିବା ପାଇଁ ମନଟା ମୋର ସେତେ ମଜବୁତ ହେଉନି। ମାର କଥା ଶୁଣି ଶିଖର କହିଲା, ମମି, ମୁଁ ଚାହୁଁଛି ଆପଣ କୌଣସି ବି ନିଷ୍ପତ୍ତି ନେବା ପୂର୍ବରୁ ଥରେ ବାପା ଆଉ ଶର୍ମିଳା ଠାରୁ ମତାମତ ନେଇଯିବା ଉଚିତ। ଭାଇର କଥା ଶୁଣି ଶର୍ମିଳା କହିଲା, ମମି, ମୁଁ ଚାହୁଁନି ମୋ ପାଇଁ ଭାଇ ଜୀବନ ସାରା କୁଆଁରା ରହିଯାଉ। କିଛି କଥା ନାହିଁ, ମୁଁ ଅନିରୁଦ୍ଧ ସହିତ ଗାଁରେ ଆଡ଼ଜଷ୍ଟ କରିନେବି। ଏମିତିରେ କିଛି ମାନେ ହିଁ ନାହିଁ କି ଜଣେ ଗଭର୍ଣ୍ଣମେଣ୍ଟ ଜବ୍ କରିବ। ସମସ୍ତଙ୍କର ଅଲଗା ଅଲଗା ଚଏସ୍ ବି ଅଛି ନା। ମୋତେ ଲାଗୁଛି ଅନିରୁଦ୍ଧଙ୍କ ଠାରେ ଏମିତି କିଛି କମି ନାହିଁ ଯେ ମୁଁ ତାଙ୍କୁ ନାଇଁ କରିଦେବି। ସେଥିପାଇଁ ମୋ ତରଫରୁ ହଁ, ବାକି ତ ନିଜ ନିଜ ଭାଗ୍ୟ। ପିଲାମାନଙ୍କର କଥା ଶୁଣି ଯତୀନ କହିଲେ, ଯଦି ପିଲାମାନଙ୍କର ରାଜି ଅଛି ତାହେଲେ ମୋର ଏଥିରେ କିଛି କହିବାର ନାହିଁ। ଶୁଣିଲୁ ମା, ଶାଶୁଘରେ କେବେ ବି ଭୁଲ କାମ କରିବୁନି କି କାହାର ଅତ୍ୟାଚାର କେବେ ବି ସହିବୁନୁ। ସବୁବେଳେ ତୋର ଦୁଃଖ ସୁଖ ତୋର ବାପା ମାଆଙ୍କ ସହିତ ସେୟାର କରିବୁ। ବାହାଘର କରିଦେଇଛୁ ବୋଲି ଭାବିବୁନି କି ଆମେ ତୋର ସଉଦା କରିଦେଇଛୁ ବୋଲି। ତୁ ବାପାକୁ ପ୍ରମିସ୍ ଦେ କି କିଛି ବି କଥା ତୋ ବାପା ଆଗରେ ଲୁଚେଇବୁନି। ବାପାଙ୍କର କଥା ଶୁଣି ଶର୍ମିଳା କହିଲା, ମୁଁ ପ୍ରମିସ୍ କରୁଛି ବାପା, ମୁଁ ଆପଣଙ୍କ କଥାକୁ ଗଣ୍ଠି କରି ରଖିବି ଆଉ ସବୁ ସୁଖ ଦୁଃଖ ଯାହା ବି ହୁଏ ପ୍ରଥମେ ଆପଣଙ୍କୁ ହିଁ କହିବି। ପିଲାମାନଙ୍କର ଆଉ ସ୍ୱାମୀର ସହମତି କ୍ରମେ ଉର୍ମିଳା ତା ଦୁଇ ପିଲାଙ୍କର ବାହାଘର ଗୋଲାପର ପିଲା ଅନିରୁଦ୍ଧ ଆଉ ଅନନ୍ୟା ସହିତ କରିଦିଏ। କଥା ଅନୁସାରେ ନା କି ଉର୍ମିଳା ଯୌତୁକ ନେଇଥିଲା ନା ଯୌତୁକ ଦେଇଥିଲା। ବାହାଘର ପରେ ଶର୍ମିଳା ଅନନ୍ୟା ଘରେ ଆଉ ଅନନ୍ୟା ଶର୍ମିଳା ଘରେ। ବାହାଘର ପରେ ମୁହଁ ଦେଖାଇ ରସମରେ ଅନନ୍ୟାକୁ ସ୍ୱାମୀ ଶିଖର କହିଲା, ଅନନ୍ୟା, ମୋ ମା ତା ବୋହୂ ପାଇଁ ବହୁତ ସ୍ୱପ୍ନ ଦେଖିଛି। ମୋର ପୂରା ବିଶ୍ୱାସ ଅଛି କି ଆମ ତରଫରୁ ତମ ପାଇଁ କିଛି ବି ଅସୁବିଧା ହେବନି। ଆଶା କରୁଛି କି ତୁମେ ବି ଏଇ ଘରେ ଆମ ସମସ୍ତଙ୍କୁ ନିଜର ଭାବି ଘରକୁ ଆପଣେଇ ନେବ। ଶିଖରର କଥା ଶୁଣି ଅନନ୍ୟା କହିଲା, ମୁଁ ଆଜିଠାରୁ ତୁମମାନଙ୍କୁ ମୋର ପରିବାର ବୋଲି ଭାବୁଛି। ଅନନ୍ୟାର କଥା ଶୁଣି ଉର୍ମିଳା କହିଲେ, ଅନନ୍ୟା, ତୋର ମା ବାପା ତୋତେ ଆଗକୁ ପାଠ ପଢ଼ିବାକୁ ଦେଲେନି, ହେଲେ ତୁ ତୋର ଇଚ୍ଛାଶକ୍ତି ଆଉ ଚେଷ୍ଟା ବଳରେ ପିଜି କମ୍ପ୍ଲିଟ୍ କରିଛୁ। ଆଗକୁ ଯଦି ପଢ଼ିବାକୁ ଚାହିଁବୁ ତାହେଲେ ତୁ ପଢ଼ିପାରୁ। ମୁଁ ତ ବହୁତ ଗର୍ବ ଅନୁଭବ କରିବି କି ମୋ ବୋହୂ ପାଠ ପଢ଼ି ଆଗକୁ ବଢ଼ିବାକୁ ଚାହୁଁଛି ବୋଲି। ଶାଶୁଙ୍କର ଏମିତି କଥା ଶୁଣି ଅନନ୍ୟା ଆଖିରେ ଲୁହ ଛଳ ଛଳ କରି କହିଲା, ମମି, ମୁଁ ମୋ ମାଆଠାରୁ ଏମିତି କଥା ଶୁଣିବା ପାଇଁ ସାରା ଜୀବନ ବିତିଗଲା, ହେଲେ ମୋ ମା କେବେ ବି ଭଲ ପାଇବା ଦୃଷ୍ଟିରେ ମୋ ଆଡ଼କୁ ଥରେ ଚାହିଁନି। ଆଉ ମୋ ବାହାଘରକୁ ଗୋଟିଏ ଦିନ ହେଇଛି କି ନାହିଁ, ଆପଣ ମୋତେ ମାଆଠାରୁ ଅଧିକ ଭଲ ପାଇବା ଦେଉଛନ୍ତି। ସତରେ ମୋ ଭାଗ୍ୟ ତ ବହୁତ ଭଲ, ଯେହେତୁ ଆପଣ ଶାଶୁ ରୂପରେ ମୋତେ ମିଳିଛନ୍ତି। ଆଲୋ ବୋହୂ, ମୁଁ ପରା ମୋ ଝିଅ ଦେଇ ତୋତେ ଘରକୁ ଲକ୍ଷ୍ମୀ କରି ଆଣିଛି। ତୁ ସବୁବେଳେ ଏମିତି ହସୁଥା, ଆମର ବାସ୍ ଏତିକି ହିଁ ଦରକାର। ଶାଶୁଙ୍କର କଥା ଶୁଣି ଅନନ୍ୟା ଭାବିବାକୁ ଲାଗିଲା, ଭଗବାନ, ମୋତେ ତ ଭଲ ଜାଗାରେ ଆଣି ରଖିଲ। ମୋତେ ଏବେ ଶର୍ମିଳାର ଚିନ୍ତା ହେଉଛି। ମୁଁ ଜାଣିଛି ମୋ ମା କେବେ ବି ଶର୍ମିଳାକୁ ଝିଅ ଭାବିବନି। ବାସ୍ ଭଗବାନ, ମୋ ମାଆକୁ ସଦ୍ବୁଦ୍ଧି ଦିଅ, ନହେଲେ ତା ପାଇଁ ଏଠି ମୋର ଶାଶୁଘରେ ଜୀବନ ନର୍କ ହେଇଯିବ। ଯଦି ସେମାନେ ଶର୍ମିଳା ସହିତ ସେଠି କିଛି କରନ୍ତି, ଏଠି ମୋ ଜୀବନ ବର୍ବାଦ ହେଇଯିବ। ନିଜ ଭଉଣୀ ଉପରେ ଅତ୍ୟାଚାର କୌଣସି ଭାଇ ବି ସହିପାରିବନି। ଉର୍ମିଳାର ଘରକୁ ଆସି ଅନନ୍ୟା ବହୁତ ଖୁସି ଥିଲା। ଉର୍ମିଳାର ପରିବାର ଅନନ୍ୟାକୁ ବହୁତ ଭଲ ପାଇବା ଦେବା ସହ ଉଚିତ ସମ୍ମାନ ମଧ୍ୟ ଦେଉଥିଲେ। କିନ୍ତୁ ଆରପଟେ ଶର୍ମିଳା ଗୋଲାପର ଘରେ ଗୋଲାପ ଶର୍ମିଳାକୁ ଡାକି କୁହେ, ଏ ଝିଅ, ଏ ଗର୍ବରେ ରହିବୁନି କି ମୋ ଝିଅ ତୋ ଘରକୁ ଭାଉଜ ହେଇ ଯାଇଛି। ମୁଁ କି ମୋ ପୁଅ ତୋ ଘର ଲୋକରେ ଦବାବରେ ଆସିକି ତୋତେ କିଛି କହିବୁନୁ ବୋଲି। ମୋ ପୁଅ ଅନିରୁଦ୍ଧ ତୋ ଭାଇ ଭଳିଆ 10ଟାକୁ ଏକେଲା ସମ୍ଭାଳିଦବ। ଶାଶୁଙ୍କର କଥା ଶୁଣି ଶର୍ମିଳା କହିଲା, ମମି, ମୋ ଭାଇ ଆପଣଙ୍କ ପୁଅ ସହିତ କୁସ୍ତି ଲଢ଼ିବାକୁ ଆସୁନି ଯେ ଅନିରୁଦ୍ଧଙ୍କୁ ସମ୍ଭାଳିବାକୁ ପଡ଼ିବ। ହଁ, ଆପଣ ଭୁଲି ଯାଉଛନ୍ତି ଯେ ମୋ ଭାଇ ଆପଣଙ୍କର ଜୁଆଇଁ ବୋଲି। ଆପଣ ଏ କଥା ମୋ ଭାଇକୁ କହୁନାହାନ୍ତି ଯେ ଆପଣ ଆପଣଙ୍କର ଜୋଇଁକୁ କହୁଛନ୍ତି। ଆରେ ଅନିରୁଦ୍ଧ, ଦେଖେ ତ କେମିତି ପଟର ପଟର କରି ଜୁବାନ ଚଲଉଛି। ତାର ମନରେ ଟିକିଏ ବି ଡର ନାହିଁ କି ସେ ତା ଶାଶୁ ସହିତ କଥା ହେଉଛି ବୋଲି। ଶାଶୁଙ୍କର ଏମିତି କଥା ଶୁଣି ଶର୍ମିଳା କହିଲା, ମା, ଶାଶୁଙ୍କୁ କ'ଣ ପାଇଁ ଡରିବି? ଆପଣ ତ ମୋର ମା ଭଳିଆ। ଆଉ ଗୋଟେ କଥା, ମୁଁ ତ କିଛି ଭୁଲ ବି କହିନି। ଶର୍ମିଳାର କଥା ଶୁଣି ଅନିରୁଦ୍ଧ ଆସି ଶର୍ମିଳାକୁ ଜୋରରେ ଧକ୍କା ଦିଏ। ଆଚ୍ଛା, ତୁ ସେଇ ସହରର ବେସରମ ଝିଅ ଭଳିଆ ଜୁବାନ ଲଢ଼େଇବୁ? ଗାଁର ଝିଅ ବୋହୂଙ୍କ ପରି ମୁହଁରେ ତାଲା ଲଗେଇଦେ। ମା କହିବ ଚୁପ୍ ମାନେ ତୁ ଚୁପ୍। ଆଜି ତ ମୁଁ ତୋତେ ବହୁତ ଭଲରେ ବୁଝେଇଦେଲି। ନେକ୍ସଟ ଟାଇମ୍ ଯଦି ଏମିତି କିଛି ଭୁଲ କରୁ, ତାହେଲେ ଫଳ ଭୋଗିବା ପାଇଁ ରେଡି ହେଇଯାଇଥିବୁ। ବାହାଘରକୁ ମାତ୍ର ଗୋଟେ ଦିନ ହେଇଛି, ହେଲେ ସ୍ୱାମୀର ଏଭଳି ବ୍ୟବହାର ଶୁଣି ଏ ଲୋକ ତ ମଣିଷ ହେବାର ଯୋଗ୍ୟତା ହିଁ ନାହିଁ। ଏ ଦୁଇ ଜଣ ମା ପୁଅ ଅସଭ୍ୟ ପଶୁ। ଘରକୁ ଆସିଥିବା ନୂଆ ବୋହୂ ସହିତ କେମିତି ବ୍ୟବହାର କରିବାକୁ ହୁଏ, ଏମାନଙ୍କୁ ତ ଜଣା ହିଁ ନାହିଁ। ପ୍ରଥମ ଦିନ ତ ଲୋକମାନେ ବୋହୂଠାରେ ଘରର ରସମ ପୂରଣ କରନ୍ତି ଆଉ ଘରର ନୀତି ନିୟମ ବିଷୟରେ କୁହନ୍ତି, ହେଲେ ଏମାନେ। ଯେଉଁଭଳି ଭାବରେ ଶର୍ମିଳାର ସ୍ୱାଗତ ହୋଇଥିଲା, ସେ ତ ଭାବି ସାରିଥିଲା କି ତା ଜୀବନ ଏଠି ବହୁତ କଠିନ ହେବାକୁ ଯାଉଛି। ପ୍ରଥମ ଦିନରୁ ହିଁ ଶାଶୁ ଗୋଲାପ ବୋହୂ ଶର୍ମିଳା ଉପରେ ସବୁ କାମ ଲଦି ଦେଇଥିଲା। ଏମିତି ନୁହେଁ କି ଶର୍ମିଳାକୁ ତା ମା କିଛି କାମ ଶିଖେଇ ନଥିଲା। ଯେତିକି ସମ୍ଭବ, ଯେତିକି କରିବା କଥା, ଶର୍ମିଳା ସେସବୁ ତା ମା ଘରୁ ଶିଖି ଆସିଥିଲା। ହେଲେ ଗୋଟେ 29-30 ବର୍ଷ ଝିଅ ଉପରେ 100 ବର୍ଷ ପୁରୁଣା କାର୍ଯ୍ୟକଳାପକୁ ଲଦିଦେବା ଆଉ ଆଶା ରଖିବା କାମରେ 19-20 କିଛି ହେବନି, ଇଏ ତ ଭୁଲ କଥା ନା। ଘରର କାମ ପର୍ଯ୍ୟନ୍ତ ଠିକ୍ ଥିଲା, ହେଲେ ଗୋଟେ ଦିନ ଗୋଲାପ ତାର ବୋହୂକୁ ଡାକି କହିଲା, ଶର୍ମିଳା, କାଲିଠାରୁ ମଇଁଷିକୁ ଚାରା ପାଣି ଦବା ତୋର ଦାୟିତ୍ୱ। ସକାଳ 4ଟାରୁ ଉଠିବୁ, ମଇଁଷିକୁ ଖାଇବାକୁ ଦେବୁ, ତାପରେ ତାଙ୍କର ସଫାସୁତୁରା କରିବୁ, ତାପରେ କ୍ଷୀର ଦୁହିଁବୁ, 7ଟାରେ ଆସି ଘରର କାମ ସବୁ ଦେଖିବୁ। ଶାଶୁଙ୍କର କଥା ଶୁଣି ଶର୍ମିଳା କହିଲା, ମମି, ମୁଁ ତ କେବେ ହେଲେ ମଇଁଷିଙ୍କର ପାଖକୁ ଯାଇନି, ଆଉ ମୋତେ ଏହା ବି ଜଣା ନାହିଁ କି ତାଙ୍କୁ କେତେବେଳେ କ'ଣ ଖାଇବାକୁ ଦିଆଯାଏ ବୋଲି। ମୋ ଦ୍ୱାରା ଏସବୁ କାମ ହେଇପାରିବନି। ଚାକର ତ ଅଛନ୍ତି, ସେମାନଙ୍କୁ ଏସବୁ କାମ କରିବାକୁ ଦିଅନ୍ତୁ ନା। ଯଦି ଶିଖିନୁ ତ ଶିଖିନେ। ଏମିତି କାମଚୋର ବୋହୂକୁ କ'ଣ ମୁଁ ଆଚାର କରିବି? ମମି, ମୁଁ ପ୍ରଥମ ଦିନରୁ ହିଁ ତ କାମ କରୁଛି, ଆଉ ୱାର୍କଲୋଡ଼ ନେଇପାରିବିନି। ପୂର୍ବରୁ ହିଁ ମୋ ଦେହ ଖରାପ ଅଛି, ଆଉ ଯଦି କିଛି କରିବି ମୋ ଦେହ ବହୁତ ଖରାପ ହେଇଯିବ। ଆରେ ଅନିରୁଦ୍ଧ, ଆକୁ ନେଇ ତା ମା ଘରେ ଛାଡ଼ିଦେ। ଦେହ ଖରାପ ଅଛି, ଚିକିତ୍ସା ନ କରାଇ ଆମ ବେକରେ ଏ ରୋଗିଣା ଝିଅକୁ ବାନ୍ଧିଦେଲେ। ଏତିକିରେ ଅନିରୁଦ୍ଧ ଆସି ସେଠାରେ ପହଞ୍ଚିଯାଏ। ମା, ଜଣା ନାହିଁ ତୁମେ କ'ଣ ଏଇ ରୋଗିଣା ଝିଅକୁ ମୋତେ ବାହା କରେଇଦେଲ। ତା ଦ୍ୱାରା କିଛି ହେଇପାରିବନି। ମୁଁ ନେଇ କାଲି ତା ବାପା ଘରେ ଛାଡ଼ି ଦେଇ ଆସୁଛି। ତତେ ଯଦି ମୋ ସ୍ତ୍ରୀ ହେଇ ରହିବାର ଇଚ୍ଛା ଅଛି, ତାହେଲେ ଭଲରେ ଖାଇ ପିଇ ସୁସ୍ଥ ହେଇ ଆସିବୁ, ନହେଲେ ଆସିବା କିଛି ବି ଦରକାର ନାହିଁ। ଅନିରୁଦ୍ଧକୁ ଶର୍ମିଳା କ୍ଷମା ମାଗିବା ସତ୍ତ୍ୱେ ମଧ୍ୟ ଅନିରୁଦ୍ଧ କିଛି ନ ଶୁଣି ପରଦିନ ତାକୁ ନେଇ ତା ମା ଘରେ ଛାଡ଼ି ଦେଇ ଆସେ। ମା ଘରକୁ ଆସି ଶର୍ମିଳା ଦେଖେ ତ ତାର ଭାଉଜ ସେଠାରେ କେତେ ଶାନ୍ତିରେ ରହିଛି। ତାର ମା ଭାଉଜକୁ ମୁଣ୍ଡରେ ବସେଇ କରି ରଖିଛି, ଆଉ ଏପଟେ ତାର ଜୀବନ କୌଣସି ଚାକରାଣୀଠାରୁ ବି କମ୍ ନଥିଲା। ଏସବୁ ଦେଖି ଶର୍ମିଳାର ଆଖି ଲୁହରେ ଭିଜିଯାଏ। ଶର୍ମିଳାକୁ ଦେଖି ଅନନ୍ୟା କହିଲା, ଭାଉଜ, ଗୋଟେ କଥା ପଚାରିବି, ସତ କହିବ, ମିଛ କହିବନି। ମୁଁ ମୋ ମା ଆଉ ଭାଇଙ୍କୁ ଭଲ ଭାବରେ ଚିହ୍ନିଛି। ସେଠାରେ ତୁମର କିଛି ଅସୁବିଧା ହେଉନି ତ? ଭାଉଜ ଅନନ୍ୟାଠାରୁ ଏମିତି କଥା ଶୁଣିବା ପରେ ଶର୍ମିଳା କାନ୍ଦି କାନ୍ଦି ସବୁ କଥା କୁହେ। ଶର୍ମିଳାର ଠାରୁ ଶୁଣିବା ପରେ ଅନନ୍ୟା କହିଲା, ଭାଉଜ, ତୁମେ ଜମା ଚିନ୍ତା କରନି। ମୋତେ ଲାଗୁଛି ଏବେ ସମୟ ଆସିଯାଇଛି ମୋ ଭାଇ ଆଉ ମାଆକୁ କହିବା ପାଇଁ କି ତାଙ୍କର ଭଉଣୀ ଆଉ ଝିଅ ଆଉ କାହା ଘରକୁ ବାହା ହେଇ ଯାଇଛି ବୋଲି। ଯଦି ସେମାନେ ତୁମକୁ ହଇରାଣ କରିପାରନ୍ତି, ତାହେଲେ ମୋତେ ବି କେହି ହଇରାଣ କରିପାରିବେ ନା? ଅନନ୍ୟାର କଥା ଶୁଣି ଶର୍ମିଳା କାନ୍ଦି କାନ୍ଦି କୁହେ, କ'ଣ କହୁଛ ଭାଉଜ? ଏମିତି କାମ ମୋ ଭାଇ କେବେ ବି କରିପାରିବେନି, ଆଉ ମୋ ମା ଭାଇଙ୍କୁ ଏମିତି କାମ କରିବାକୁ କେବେ ବି ଦେବିନି। ଭଗବାନ ନ କରନ୍ତୁ ମୋ ସହ ଯାହା ହେଇଛି ଆଉ କାହା ସହିତ ବି ସେ ଜିନିଷ ନ ହେଉ। ଗୋଟେ ଦିନ ଅନନ୍ୟା ଗୋଟେ ପୁରୁଣା ଡ୍ରେସ୍ ପିନ୍ଧିଦିଏ ଆଉ ସବୁ ଗହଣା କାଢ଼ିକରି ତଳେ ରଖିଦିଏ। ତାପରେ ଯାଇ ତାର ସ୍ୱାମୀଙ୍କୁ କୁହେ, ଶିଖର, ତୁମେ ମୋତେ ନେଇ ଆମ ଘରେ ଛାଡ଼ିଦେଇ ଆସ। ହେଲେ ଶିଖର ଅନନ୍ୟାର ଏମିତି ରୂପ ଦେଖି କାରଣ ପଚାରିବାରୁ ଅନନ୍ୟା କିଛି ନ କହି ତାକୁ ଘରେ ନେଇ ଛାଡ଼ିଦେଇ ଆସିବାକୁ କହିଲା। ଗାଡ଼ିରେ ଯିବା ସମୟରେ ଅନନ୍ୟା ତା ମା ପାଖକୁ ଫୋନ୍ କରିଲା। ମା, ମୁଁ ଆଉ ସହିପାରୁନି। ଭାବୁଥିଲି କିଛି କହିବିନି, ଚୁପଚାପ ସହିଯିବି, ହେଲେ କହିବାକୁ ବାଧ୍ୟ ହେଉଛି। ଜଣା ନାହିଁ ଶର୍ମିଳା ଆସିଲା ଦିନଠୁ କ'ଣ କହିଛି ଯେ ଶିଖର ମୋତେ ବୁଲିକରି ହିଁ ଚାହିଁନାହାନ୍ତି। ଯାହା କହିଲେ ଖାଲି ଚିଡ଼ଚିଡ଼ି ହେଉଛନ୍ତି। ଆଜି ତ ହଦ ହିଁ ପାରି କରିଦେଲେ। ମୋତେ କହିଲେ ନଦୀ କୂଅ ଦେଖିକି ପଡ଼ି ମରିଯିବା ପାଇଁ। ମୁଁ ଆଜି ଯାଉଛି ନଦୀରେ ଡେଇଁକରି ମରିବି। ଶେଷ ଥର ପାଇଁ ତୋର ଭଏସ୍ ଶୁଣିବା ପାଇଁ କଲ୍ କରିଥିଲି ମା। ଝିଅର ଏମିତି କଥା ଶୁଣି ଗୋଲାପ କହିଲା, ଦେଖେ ମା, ତତେ ମୋ ରାଣ, ତୁ ଏମିତି କିଛି ବି କାମ କରେନି। ତୁ ପ୍ରଥମେ ଘରକୁ ଆସେ, ତାଙ୍କ ମା ପୁଅ ଝିଅଙ୍କ କଥା ତ ମୁଁ ବୁଝିବି। ଗୋଲାପର ବାରମ୍ବାର ବୁଝେଇବା ପରେ ଅନନ୍ୟା ଯାଇ ଘରେ ପହଞ୍ଚେ। ଘରେ ଝିଅକୁ ଦେଖିକରି ଗୋଲାପ କହିଲା, ହାୟ ରାମ, କି ଅବସ୍ଥା କରି ରଖିଛନ୍ତି ସେମାନେ ମୋର ଝିଅକୁ। ଏମାନଙ୍କୁ ତ ମୁଁ ଜେଲରେ ସଢ଼େଇବି, ତୁ ଖାଲି ଦେଖିକି ରହିଯା। ମାର କଥା ଶୁଣି ଅନନ୍ୟା କହିଲା, ମା, ତୁମକୁ ଲାଗୁଛି ନା ମୋ ସହିତ ଯାହା ହେଇଛି ଭୁଲ ହେଇଛି ବୋଲି? ତାହେଲେ ତମେ କ'ଣ ପାଇଁ ଶର୍ମିଳା ସହିତ ଏମିତି କଲ? ତୁ ତ ତା ନାଁ ନେନି, ସେ ନିକମି କାମ ଚୋରଣୀର। ମା, ଭାଉଜ ମୋତେ ସବୁ କଥା କହିଛନ୍ତି, ତମେ ଆଉ ଭାଇ କେମିତି ତାଙ୍କ ସହ ଚାକରାଣୀ ଭଳି ବ୍ୟବହାର କରୁଥିଲ ବୋଲି। ଆଉ ଯେତେବେଳେ ତାଙ୍କ ଦେହ ଖରାପ ହେଇଗଲା, ତାକୁ ମା ଘରେ ନେଇ ଫୋପାଡ଼ି ଦେଇ ଆସିଲ। ଗୋଟେ ଝିଅ କେତେ ସ୍ୱପ୍ନ ନେଇ ଏ ଘରକୁ ବୋହୂ ହେଇ ଆସିଥିବ କହିଲ ଦେଖି? ତମେ ତା ସହିତ କ'ଣ କଲ ମମି? ଆଉ ଭାଇ, ତମେ ତାଙ୍କୁ ଏମିତି ଡରେଇଛ ଧମକେଇଛ ଯେ ସିଏ ଏପର୍ଯ୍ୟନ୍ତ ସୁଦ୍ଧା ସଦମାରେ ଅଛନ୍ତି। ବହୁତ ଗର୍ବ ନା ତୁମର ଏଇ ସୁନ୍ଦର ଚେହେରା ପାଇଁ? ଆଉ ଗୋଟେ କଥା, ଯଦି ମୋ ଶାଶୁଘର ଲୋକ ମୋତେ ତଡ଼ିଦେବେ, ତମେ କ'ଣ ମୋ ଘରକୁ ଆଉଥରେ ବସେଇ ପାରିବ? ଯଦି ଶର୍ମିଳା ଘରକୁ ଆଉ ଫେରିବନି, ତାହେଲେ ଡିଭୋର୍ସର କଳଙ୍କ ତୁମ ମୁଣ୍ଡରେ ବି ରହିବ। କେହି ତୁମକୁ ପଚାରିବେନି। ଆଉ ଜିମ୍ରେ ବଡି ହିଁ ବନଉଥିବ। ଯଦି ଶିଖରଙ୍କ ନାଁରେ କମ୍ପ୍ଲେନ୍ ଦେବାକୁ ଯାଉଛ ନା, ତୁମ ନାଁ ଆଉ ମାଆଙ୍କ ନାଁ ବି ସେଥିରେ ଯୋଡ଼ି ଦେଇଥିବ। ମୋ ଉପରେ ଅତ୍ୟାଚାର ହେଇଛି ବୋଲି ତମ ରକ୍ତ ଯେମିତି ଗରମ ହେଇଯାଉଛି, ଶର୍ମିଳା ଉପରେ ହେଇଥିବା ଅତ୍ୟାଚାର କଥା ଶୁଣି ମଧ୍ୟ ଆମର ରକ୍ତ ଗରମ ହେଇଯାଇଥିଲା। କିନ୍ତୁ ଶିଖର ମୋ ସହିତ କିଛି ବି ଦୁର୍ବ୍ୟବହାର କରିନାହାନ୍ତି। ମୋ ଶାଶୁ ସେଠାରେ ମୋତେ ବୋହୂ ନୁହେଁ, ଝିଅ ପରି ରଖିଛନ୍ତି। ସିଏ ମୋତେ ଯେଉଁ ଭଲ ପାଇବା ଦେଉଛନ୍ତି, ତୁମେ ବି ମୋତେ କେବେ ସେ ଭଲ ପାଇବା ଦେଇନ। ମନେ ରଖିବ ମମି, ମୁଁ ଏବେ ସେ ଘରର ବୋହୂ। ଆଉ ଆମ ଘରର ଝିଅ ବୋହୂ ଉପରେ ଯିଏ ଖରାପ ବ୍ୟବହାର କରିବ, ଆମେ ତାକୁ କଦାପି ଛାଡ଼ିବୁନି। ଝିଅର କଥା ଶୁଣି ଗୋଲାପ କହିଲା, କ'ଣ? ତାମାନେ ତୁ ଏପର୍ଯ୍ୟନ୍ତ ନାଟକ କରୁଥିଲୁ? ହଁ, ମୁଁ ତୁମର ଆଖି ଖୋଲିବା ପାଇଁ ନାଟକ କରୁଥିଲି। ଅତ୍ୟାଚାର ତୁମ ଝିଅ ସହିତ ବି ହେଇପାରେ। ହଁ, ଏଠାକୁ ମୁଁ ଏକୁଟିଆ ଆସିନି, ଏଠାକୁ ମୋତେ ଶିଖର ନେଇକରି ଆସିଛନ୍ତି। ଅନନ୍ୟାର କଥା ଶୁଣି ଅନିରୁଦ୍ଧ ଆଉ ତା ମାଆର ଯେମିତି ଆଖି ଖୋଲି ଯାଇଥିଲା। ଆଉ ପରଦିନ ସକାଳେ ଉର୍ମିଳାର ଘରକୁ ଯାଇ ସମସ୍ତଙ୍କୁ ଭୁଲ ମାଗି ସସମ୍ମାନେ ଶର୍ମିଳାକୁ ଘରକୁ ପୁଣି ଫେରାଇ ଆଣିଥିଲେ।